ଯାହା ହଉ, ହାରାମଜାଦା ଚୁମକିକୁ ଭାଇ ତମେ ଅଧା ମାରିଲ, ମୁଁ ନିଜେ ମାରି ଶେଷ କରିଦେଇଛି।
ହେଲା ଦୁର୍ଗା।
ଭାଇ।
ତୁ ମାରିଛୁ? ନାଇଁ ଲୋ ନାଇଁ, ମୋ ହାତରେ ମାରୁଥିଲ ତୋ ପରେ। ହେଲା ଭଉଣୀ, ତୋ ହାରାମଜାଦି ଚୁମକି ପୁରା ସଫା ହେଇଗଲା। ଏବେ ତ ଖୁସି ନା?
ଭାଇ, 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 ମୁଁ ବହୁତ ଖୁସି, ବହୁତ ଖୁସି। କାହିଁକି ଜାଣିଛ? ହାରାମଜାଦି ଚୁମକିଟା ମରିଗଲା। କିନ୍ତୁ ଭାଇ, ତମକୁ ମୁଁ ଧନ୍ୟବାଦ ମୁଁ ଜାଣିପାରୁନି। କିନ୍ତୁ ଭାଇ, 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 ମୋର ଆଉ ଗୋଟାଏ କାମ କରିଦିଅ। ଗୋଟାଏ, ଗୋଟାଏ କାମ, ଗୋଟାଏ, ଗୋଟାଏ।
ହେଲା ଦୁର୍ଗା, ମୁଁ କଣ କରିବି ଲୋ କହୁନୁ, ହେଲେ କହ।
ଭାଇର ହାରାମଜାଦି ଚୁମକିକୁ ତ ମାରିଦେଲ।
ମାରିଦେଲି।
ଆଉ ଏବେ ମୋ ଝିଅ ଦିବ୍ୟାକୁ ବି ଜୀବନରେ ମାରିଦିଅ।
ମାରିଦେବି ଲୋ। ତୁ ଯାହାକୁ କହିବୁ ତାକୁ ଜୀବନରୁ ମାରି ଶେଷ କରିଦେବି। କିନ୍ତୁ ମଣିଲ, ଏଇ କାମ ପାଇଁ ଆଉ ମତେ 10 ଲକ୍ଷ ଟଙ୍କା ଦରକାର, ନହେଲେ ମାରିବିନି।
10, 10, 10 ଲକ୍ଷ? ଭାଇ, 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 ମୁଁ ତମକୁ 20 ଲକ୍ଷ ଦେବି ଭାଇ, 20 ଲକ୍ଷ।
20 ଲକ୍ଷ? ଇଏ ମଣିଲ।
ନାଇଁ, ନାଇଁ, ଖୁସି ନାଇଁ, ଖୁସି ନାଇଁ। କାହିଁକି ଜାଣିଛ? ମୋ ଝିଅ ଦିବ୍ୟାକୁ ଜୀବନରେ ମାରି ସାରିଲା ପରେ, ନହେଲେ ଟଙ୍କା ଦେବି, ମୁଁ ତତେ ପଇସା ଦେବିନି ଭାଇ।
ମୋ ମଣିଲ, ସେଥିପାଇଁ ତୁ ଏତେ ଟେନସନ କରୁଛୁ। ଯେମିତି ହେଲେ ବି ତୋ ଝିଅ ଦିବ୍ୟାକୁ ଜୀବନରୁ ମାରି ପୋତି ଦେବି ଲୋ। କିନ୍ତୁ ମଣିଲ, ୟା ପରେ ତୋ ପଇସା ଦରକାର।
ମାଟ ଅଲଗା ନା, ମୋ ରାଜନୀତିରେ କର୍ତ୍ତା ହେଲା ବୋଲି ମୋ ସ୍ୱାମୀ ମଲା, ଆଉ ତା କୁକର୍ମ ପାଇଁ ମୋ ପୁଅ ଜଗନ ବି ମଲା। ଆଉ ଏବେ ମୋ ଝିଅ ଦିବ୍ୟା ଧରି।